ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ପାକିସ୍ତାନକୁ ଲାଗିଛି ଏକ ଜୋରଦାର ଝଟକା। ଅବଶ୍ୟ ଏ ଝଟକା ଭାରତ ଦେଇନି, ଦେଇଛି ପାକିସ୍ତାନର ଅନ୍ତର୍ଘାତୀ କାର୍ଯ୍ୟକଳାପରେ ଲିପ୍ତ ଥିବା ତଥା ବେଲୁଚିସ୍ତାନ ମୁକ୍ତିର ସ୍ୱପ୍ନ ଦେଖୁଥିବା ବେଲୁଚିସ୍ତାନ ଲିବରେସନ ଆର୍ମି, ଯେଉଁମାନେ କି ବିଗତ କିଛି ଦିନ ଧରି ପାକିସ୍ତାନ ଆର୍ମିମାନଙ୍କ ପାଇଁ ବିପଦର କାରଣ ପାଲଟିଛନ୍ତି। କ୍ରମାଗତ ଭାବରେ ବେଲୁଚିସ୍ତାନ ଉପରେ ପାକିସ୍ତାନ ଏବଂ ଚାଇନାର ଆକ୍ରମଣ ହିଁ ଏବେ ଅସ୍ତବ୍ୟସ୍ତ କରିଦେଇଛି ବେଲୁଚିସ୍ତାନ ଜନଜୀବନକୁ। ତେବେ ଖବର ଅନୁଯାୟୀ ବେଲୁଚିସ୍ତାନ ଆଉ ଖୈବର ପଖ୍ତୁନଖ୍ୱାରେ 20 ଜଣ ପାକିସ୍ତାନ ଆର୍ମିଙ୍କର ମୃତ୍ୟୁବରଣ କରିଥିବା ଖବର ଏବେ ପାକିସ୍ତାନ ସରକାରଙ୍କୁ ବିଚଳିତ କରିଛି। ବେଲୁଚ ଏବଂ ସିନ୍ଧ ଏହି ଦୁଇଟି ପ୍ରଗଣାଗତ ରାଜ୍ୟରେ ଥିବା ଅଧିବାସୀମାନେ ଏବେ ନିୟମିତ ପାକିସ୍ତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ ପାକିସ୍ତାନ ଏବେ ରାସାୟନିକ ଅସ୍ତ୍ର ବ୍ୟବହାର କରି ବେଲୁଚିସ୍ତାନର ଲୋକମାନଙ୍କୁ ମୃତ୍ୟୁଦଣ୍ଡ ଦେବାରେ ଲାଗିଛି। ଏପରିକି ସେମାନଙ୍କର ଲାଶ ଗାୟବ ହେବାର ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି ସେମାନେ। ଅପରପଟରେ ଏଥିରେ ଚୀନକୁ ମଧ୍ୟ ଦୋଷ ଦିଆଯିବା ଆରମ୍ଭ ହେଲାଣି, କାରଣ ଚୀନ ହିଁ ପାକିସ୍ତାନକୁ ଏହିଭଳି ବିପଜ୍ଜନକ ଅସ୍ତ୍ର ଯୋଗାଉଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ସେଇଥିପାଇଁ ବେଲୁଚିସ୍ତାନର ମୁକ୍ତି ପାଇଁ ଅନେକ ଆଗରୁ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ଏବେ କିଛି ମାସ ହେବ ଏମାନେ ଏବେ ସକ୍ରିୟ ହୋଇ ଉଠିଛନ୍ତି। ଖାସ କରି ବେଲୁଚିସ୍ତାନ ମୁକ୍ତି ଆନ୍ଦୋଳନରେ ବେଲୁଚିସ୍ତାନ ଲିବରେସନ ଆର୍ମି ଏବେ ନିୟମିତ ଭାବରେ ଗୋଟିଏ ପରେ ଗୋଟିଏ ଧମାକା ସୃଷ୍ଟି କରିବାରେ ଲାଗି। ତେବେ ଗତ 2 ଦିନ ତଳେ ଯେଉଁ ପାକିସ୍ତାନ ଆର୍ମିଙ୍କର ମୃତ୍ୟୁବରଣ କରିବାର ଖବର ମିଳିଛି, ଏଥିରେ ଏହାର ଦାୟିତ୍ୱ ଏବଂ ଏହି ଦୋଷକୁ ମୁଣ୍ଡେଇଛି ତେହରିକ ଏ ବେଲୁଚିସ୍ତାନ। ଏହା ଏକ ନୂଆ ସଂଗଠନ ଯେଉଁମାନେ ବିଦ୍ରୋହ କରିବା ଆରମ୍ଭ କରିଛନ୍ତି। ତେଣୁ ଆଗରୁ ବେଲୁଚିସ୍ତାନ ଲିବରେସନ ଆର୍ମି ପାକିସ୍ତାନ ସରକାରଙ୍କ ମୁଣ୍ଡବଥା ବଢ଼େଇ ଦେଇଥିବା ବେଳେ ଏବେ ତେହରିକ ଏ ବେଲୁଚିସ୍ତାନ ନାମକ ଆଉ ଏକ ସଂଗଠନ ସାମ୍ନାକୁ ଆସିଛି, ଯାହାକି ପାକିସ୍ତାନ ପ୍ରଶାସନର ମୁଣ୍ଡବଥାକୁ ଦ୍ୱିଗୁଣିତ କରିଦେଇଛି। ତେବେ ସୂତ୍ରରୁ ଜଣାପଡ଼ିଛି କି ଉତ୍ତରୀ ୱାଜିରିସ୍ତାନରେ 6 ଜଣ ଆର୍ମି ପର୍ସନେଲଙ୍କ ହତ୍ୟା କରାଯାଇଥିବା ବେଳେ ଅପରପଟରେ ପାକିସ୍ତାନର ଅଏଲ୍ ଆଣ୍ଡ ଗ୍ୟାସ୍ ଡେଭଲପମେଣ୍ଟର କର୍ମଚାରୀମାନଙ୍କୁ ମଧ୍ୟ ପାଖାପାଖି 6 ଜଣଙ୍କୁ ଏକ ଧମାକା ଜରିଆରେ ହତ୍ୟା କରାଯାଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଏଭଳି ଭାବରେ ପାଖାପାଖି ଏହି କର୍ମଚାରୀ ଓ ପାକିସ୍ତାନ ଆର୍ମି ମିଶି ପ୍ରାୟ ପାଖାପାଖି 20 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଲା, ବେଲୁଚିସ୍ତାନ ନିୟମିତ ଭାବରେ ପାକିସ୍ତାନର ଆକ୍ରମଣର ଶିକାର ହେଉଛି ବୋଲି ଏଠାକାର ଯେଉଁମାନେ ମୁକ୍ତି ଆନ୍ଦୋଳନର ସ୍ୱପ୍ନ ଦେଖୁଛନ୍ତି ସେମାନେ ଦର୍ଶାଇଛନ୍ତି। ସେମାନଙ୍କ ଅଭିଯୋଗ କ୍ରମେ ବେଲୁଚିସ୍ତାନ ଏବେ ଆଉ ଶାନ୍ତିରେ ନାହିଁ। ତେବେ ଏହି ବେଲୁଚିସ୍ତାନର ଯେଉଁ ବେଲୁଚିସ୍ତାନ ଲିବରେସନ ଆର୍ମି, ଏହାର ମଧ୍ୟ ଏକ ଦୀର୍ଘ ଅତୀତ ରହିଛି। 1970 ମସିହାରେ ଜୁଲଫିକର ଅଲ୍ଲୀ ଭୁଟୋଙ୍କ ଅମଳରୁ ହିଁ ଏହି ଲିବରେସନ ଆର୍ମି ମୁଣ୍ଡ ଟେକିଥିଲା। ପରେ ପରେ ଜିଆଉଲ ହକ୍ ଯେତେବେଳେ ଆସିଲେ, ସେତେବେଳେ ବେଲୁଚିସ୍ତାନର ଏହି ଲିବରେସନ ଆର୍ମି ଦଳଙ୍କ ସହ କଥାବାର୍ତ୍ତା କରି ଏକ ଅଘୋଷିତ ସଂଘର୍ଷ ବିରାମକୁ ଜନ୍ମ ଦେଇଥିଲେ। ଫଳରେ ବେଲୁଚିସ୍ତାନ ଲିବରେସନ ଆର୍ମି ମାନେ ଆଉ ଧମାକା ବା ସେଇଭଳି କାର୍ଯ୍ୟକଳାପ କରିବା ପାଇଁ ଚାହିଁନଥିଲେ। କିନ୍ତୁ ସମୟକ୍ରମେ ଯେତେବେଳେ ପରଭେଜ ମୁଶାରଫ ଶାସନକୁ ଆସିଲେ ପାଖାପାଖି 2000 ମସିହା ବେଳକୁ, ସେତେବେଳେ ଏହି ସଂଗଠନକୁ ଏକ ଆତଙ୍କୀ ସଂଗଠନର ରୂପ ଦିଆଯିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସେତେବେଳକୁ ପାକିସ୍ତାନର ହାଇକୋର୍ଟ ଜଷ୍ଟିସଙ୍କର ମୃତ୍ୟୁବରଣ ଘଟିଥିଲା ଏବଂ ତାଙ୍କରି ମୃତ୍ୟୁରେ ବେଲୁଚିସ୍ତାନ ନେତା ଖୈର ବକ୍ସି ମାରି ଗିରଫ ହୋଇଥିଲେ। ଏହାପରେ ପରେ 2006ରେ ବେଲୁଚିସ୍ତାନ ଲିବରେସନ ଆର୍ମିକୁ ଆତଙ୍କୀ ସଂଗଠନର ନାଁ ଦିଆଗଲା। ତେବେ ସବୁଠୁ ବଡ଼ କଥା ହେଲା, ଚାଇନା ପାକ୍ ଯେଉଁ ରୋଡ ଅଛି, ଏହି ରୋଡକୁ ମଧ୍ୟ ବିରୋଧ କରୁଛନ୍ତି ବେଲୁଚିସ୍ତାନ ବାଲା, କାରଣ ଏହାର ସୀମା ବେଲୁଚିସ୍ତାନ ମଧ୍ୟରେ ଯାଇଛି। ଅପରପଟରେ ପାକିସ୍ତାନର ଗ୍ୱାଦର ପୋର୍ଟକୁ ନେଇ ମଧ୍ୟ ବେଲୁଚିସ୍ତାନ ଅଧିବାସୀମାନେ ବିରୋଧ ପ୍ରକଟ କରିଛନ୍ତି। ସେମାନଙ୍କ କହିବା କଥା ହେଲା, ପାକିସ୍ତାନ ଧୀରେ ଧୀରେ ନିଜ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରୁଛି ଚାଇନା ସରକାରଙ୍କୁ ପ୍ରଶ୍ରୟ ଦେଇ। ତେଣୁ ଉଭୟ ଏହି ଚାଇନା କରିଡରକୁ ବିରୋଧ କରୁଥିବା ବେଳେ ଅନ୍ୟପଟେ ଗ୍ୱାଦର ପୋର୍ଟରେ ଚୀନର ପ୍ରତିକ୍ରିୟା ଏବଂ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ବିରୋଧ କରୁଛନ୍ତି ବେଲୁଚିସ୍ତାନ ମାନେ। 2018 ମସିହାରେ କରାଚିରେ ଥିବା ଚୀନ ଦୂତାବାସ ଉପରେ ଯେଉଁ ହାମଲା ହୋଇଥିଲା, ସେଥିରେ ମଧ୍ୟ ଏହି ବେଲୁଚିସ୍ତାନ ଲିବରେସନ ଆର୍ମିଙ୍କୁ ଦୋଷ ଦିଆଯାଇଥିଲା। ତେଣୁ ଏହିଭଳି ଭାବରେ ଏବେ ବେଲୁଚିସ୍ତାନ ଏବଂ ପାକିସ୍ତାନ ପ୍ରଶାସନ ମଧ୍ୟରେ ଛକାପଞ୍ଜା ଚାଲିଛି, ଯେଉଁମାନେ ପାକିସ୍ତାନ ସୈନ୍ୟମାନଙ୍କ ନାକରେ ପାଣି ପେଇ ଦେଉଛନ୍ତି। ବେଲୁଚିସ୍ତାନ ଲିବରେସନ ଆର୍ମି ଏବେ ପୁରା ଦାୟିତ୍ୱ ନେଇ ପାକିସ୍ତାନକୁ ବିରୋଧ କରିବା ଆରମ୍ଭ କରିଦେଇଛି ଏବଂ ଖାସ କରି ପାକିସ୍ତାନ ଆର୍ମିଙ୍କ ବିରୁଦ୍ଧରେ ସଶସ୍ତ୍ର ଆକ୍ରମଣ କରିବାକୁ ପଛଉନାହିଁ। ତେଣୁ ବେଲୁଚିସ୍ତାନର ସାଧାରଣ ଲୋକଙ୍କର ଅଭିଯୋଗ ଅନୁଯାୟୀ ସେମାନେ ଯେଉଁ ଦୁଃଖ ଦୈନ୍ୟ ଅବସ୍ଥାରେ ରହିଛନ୍ତି, ତାର ଏକମାତ୍ର ଦାୟୀ ହେଉଛି ପାକିସ୍ତାନ ପ୍ରଶାସନ।
ଏହି ଅଞ୍ଚଳରେ ଜାଣିଶୁଣି ଉନ୍ନତିମୂଳକ କାର୍ଯ୍ୟ କରାଯାଉନାହିଁ, ବରଂ ସେମାନଙ୍କୁ ଦମନମୂଳକ ନୀତି ପ୍ରୟୋଗ କରି ଦବାଇ ଦିଆଯାଉଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବେଲୁଚିସ୍ତାନ ଲିବରେସନ ଆର୍ମିର ସଦସ୍ୟମାନେ ବୋଲି ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।